ନାଇଁ, ଯେଉଁ ପରାଜୟ ହେଲା ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନରେ, ତା ନିଶ୍ଚିତ ଭାବରେ ଓଡ଼ିଶା ଉପରେ ପ୍ରଭାବ ପକାଇବ, ଏଥିରେ ସନ୍ଦେହ ନାହିଁ। ଏବଂ ଅପୋଜିସନର ଓଡ଼ିଶାରେ କିଛି ତାର ଏପର୍ଯ୍ୟନ୍ତ ଏକତା ନାହିଁ, ମୂଲ୍ୟ ହେଇପାରି ନାହିଁ, ତାଙ୍କର ଏକତା ହେଇପାରି ନାହିଁ ଏବଂ ତାଙ୍କର ଏପର୍ଯ୍ୟନ୍ତ ସେମାନେ ଫାଇଟ୍ କରୁଛନ୍ତି ନିଜ ନିଜ ଭିତରେ ଏବଂ ବାହାଦୁରୀ ଦେଖାଉଛନ୍ତି। ଏପରିକି ଏବେ ଏଇ ନିର୍ବାଚନରେ ଚାରିଟା ଷ୍ଟେଟ୍ରେ ବିଜେପିର ବିଜୟ ପରେ ଆମର ମନମୋହନ ବାବୁ ଭାବୁଛନ୍ତି ଯେ ସିଏ ହେଇଗଲେଣି ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ। କାରଣ ତାଙ୍କର ଯେଉଁ ଉକ୍ତି ସବୁ ବାହାରୁଛି, ସେ ଉକ୍ତି ଗୁଡ଼ାକ ଅତ୍ୟନ୍ତ ଅହଙ୍କାରପୂର୍ଣ୍ଣ ଉକ୍ତି ବାହାରୁଛି, ଯେଉଁଗୁଡ଼ାକ କି ସାଧାରଣ ଲୋକ ପସନ୍ଦ କରୁନାହାନ୍ତି। ୟା ଫଳରେ କ'ଣ ହେଉଛି ନା, ଆଗାମୀ ନିର୍ବାଚନରେ ଯଦି ଏମାନେ ଏତିକି କମ୍ପ୍ଲାସେଣ୍ଟ ହେଇଯିବେ ଯେ ହଁ, ଆମେ ତ ଅନ୍ୟ ଷ୍ଟେଟ୍ ଗୁଡ଼ାକରେ ଜିତିଛୁ, ଓଡ଼ିଶାରେ ମଧ୍ୟ ସେଭଳି ଭାବରେ ଜିତିଯିବୁ ବୋଲି, ଏବଂ ସେମାନଙ୍କର ସେ କମ୍ପ୍ଲାସେନ୍ସି ସେମାନଙ୍କର ବିଜୟ ବିରୁଦ୍ଧରେ ହିଁ କାମ କରିବ। ନାଇଁ, ନିଶ୍ଚିତ ଭାବରେ ଏଇ ଯେଉଁ ତିନିଟା ଷ୍ଟେଟ୍ରେ ଶୋଚନୀୟ ପରାଜୟ ପରେ କଂଗ୍ରେସର, ଏଇଟା ଓଡ଼ିଶା କଂଗ୍ରେସ ଉପରେ ଶୋଚନୀୟ ଭାବରେ ପ୍ରଭାବ ପକାଇବ, ଏଥିରେ ସନ୍ଦେହ ନାହିଁ। କାରଣ ଓଡ଼ିଶା କଂଗ୍ରେସ ତ ଏପର୍ଯ୍ୟନ୍ତ ଅଛି ଭେଣ୍ଟିଲେଟରରେ ବୋଲି ଆମେ ବାରମ୍ବାର କହିଛେ ଏବଂ ସେଇଟା ଆମେ ଯାହା ଦେଖୁଛେ, ସେ ଅବସ୍ଥାରୁ ଏବେ ଏପର୍ଯ୍ୟନ୍ତ ସେମାନେ ସୁଧୁରି ନାହାନ୍ତି। ଯାହା ଆଶା କରାଯାଉଥିଲା, ଏଇ ନିର୍ବାଚନରେ ହିଁ ଛତିଶଗଡ଼ ହେଉ ବା ସେଭଳି କିଛି ରାଜ୍ୟରେ ନିଶ୍ଚିତ ଭାବରେ କଂଗ୍ରେସ ଗେନ୍ କରିବ। କାରଣ ଏ ଭିତରେ ରାହୁଲ ଗାନ୍ଧୀ ବହୁତ ପରିଶ୍ରମ କରିଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ବହୁତ ପରିଶ୍ରମ କରିଛନ୍ତି ଏବଂ ମାନେ କଂଗ୍ରେସକୁ ଟେକିବା ପାଇଁ, କଂଗ୍ରେସର ଉତ୍ଥାନ ପାଇଁ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆଉ ପ୍ରଭୃତି ମଧ୍ୟ ବହୁତ ଉଦ୍ୟମ କରିଛନ୍ତି। ସେଇ ଦୃଷ୍ଟିରୁ ଦେଖିଲେ ଆଶା କରାଯାଉଥିଲା ଯେ ଏଇ ନିର୍ବାଚନରେ ନିଶ୍ଚିତ ଭାବରେ କିଛି କଂଗ୍ରେସ ସୁଫଳ ପାଇବ ବୋଲି। କିନ୍ତୁ ଦେଖାଗଲା ଯେ କଂଗ୍ରେସ କିଛି ସୁଫଳ ପାଇଲାନି, ବରଂ ବିଭିନ୍ନ ଷ୍ଟେଟ୍ରେ ଇଏ ଶୋଚନୀୟ ବିପର୍ଯ୍ୟୟର ସମ୍ମୁଖୀନ ହେଲା। ତେଣୁ ସେଇ ଦୃଷ୍ଟିରୁ ଯଦି କଂଗ୍ରେସ ନିଜକୁ ସୁଦୃଢ଼ କରିବା ପାଇଁ, ଆଉ ହାତରେ ରହିଲା ମୋଟେ 3-4 ମାସ ସମୟ, ସେଇ 4 ମାସ ଭିତରେ କଂଗ୍ରେସ ଯେ କ'ଣ କରିବ କିଛି ଠିକଣା ନାହିଁ। ଏବଂ ଏ ଭିତରେ ଯଦି ବିରୋଧୀ ଏକତାଟା ସମ୍ଭବ ହୋଇଥାନ୍ତା, ଯେଉଁ ଏମାନେ କରିଥିଲେ ବିରୋଧୀ ମେଣ୍ଟଟା, ସେ ବିରୋଧୀ ମେଣ୍ଟଟା, ଇଣ୍ଡିଆ ମେଣ୍ଟଟା ଯଦି ସଫଳ ହେଇଥାନ୍ତା, ତେବେ ହୁଏତ କଂଗ୍ରେସର ମୋରାଲିଟି ବଢ଼ିଥାନ୍ତା ଏବଂ କଂଗ୍ରେସ ସହିତ ଯେଉଁ ଦଳମାନେ, ଯେଉଁ ନନ୍ ବିଜେପି ଦଳମାନେ ଯେଉଁମାନେ ସବୁ ବର୍ତ୍ତମାନ ଏକାଠି ହେଉଥିଲେ, ସେମାନେ ସେଭଳି ଭାବରେ ଅଧିକ ଲାଭବାନ ହେଇଥାନ୍ତେ ଏବଂ ଅଧିକ ମାନେ ସେମାନେ ଏନକରେଜ୍ ହେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଦେଖାଗଲା ଯେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଏଥିରେ କଂଗ୍ରେସ ତ ଗଲା, ମାନେ କଂଗ୍ରେସ ତ ପରାଜୟ ହେଲା, ସେଥିରେ ସନ୍ଦେହ ନାହିଁ। ଏବଂ ତା ଛଡ଼ା କଂଗ୍ରେସ ସହିତ ମେଣ୍ଟ କରିବା ପାଇଁ ଯେଉଁମାନେ ହାତ ବଢ଼ାଇଥିଲେ, ସେମାନେ ଆସ୍ତେ ଆସ୍ତେ ହାତକୁ ଫେରାଇ ନେଲେଣି ଏବଂ ଓଡ଼ିଶାରେ ଓଡ଼ିଶା କଂଗ୍ରେସ ତ ମାନେ ଉଧେଇବାର ଚାନ୍ସ ନଥିଲା ଏବଂ ଓଡ଼ିଶା କଂଗ୍ରେସ ମଧ୍ୟ ଅଧିକ ବିପର୍ଯ୍ୟୟର ସମ୍ମୁଖୀନ ହେବ, ଏଥିରେ ସନ୍ଦେହ ନାହିଁ। ନାଇଁ, କଥା ହେଇଛି କ'ଣ କି, ମୋଦି ଲହରୀ କମିନି ବୋଲି ଆମେ କହିପାରିବାନି। ମୋଦି ଲହରୀ ତ ନିଶ୍ଚିତ ଭାବରେ କମିଛି, କିନ୍ତୁ ମୋଦି ବାବୁ ଏବଂ ତାଙ୍କ ଦଳ ଯେଭଳି ଭାବରେ ଟ୍ରିକ୍ କରୁଛନ୍ତି, ଯେଭଳି ଭାବରେ ସେମାନେ ସମୟୋପଯୋଗୀ ପଦକ୍ଷେପ ନେଉଛନ୍ତି ଭାରତୀୟମାନଙ୍କ ଧର୍ମଧାରଣାକୁ ପ୍ରଭାବିତ କରିବା ପାଇଁ। ଏବେ ଆମେ ଦେଖିବା ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ, ତେଣୁକରି ଭାରତୀୟମାନଙ୍କ ମନରେ ଧର୍ମ ପ୍ରତି କିଛିଟା ଦୁର୍ବଳତା ଅଛି ଏବଂ ସେଇ ଦୁର୍ବଳତାର ଫାଇଦା ଏପର୍ଯ୍ୟନ୍ତ ମୋଦିଜୀ ଏବଂ ତାଙ୍କ ଦଳ ଉଠାଇ ଆସିଛନ୍ତି। କେବଳ ମାନେ ବିଭିନ୍ନ ରାଜ୍ୟରେ, ସ୍ପେଶାଲି ଆମର ମାନେ ଉତ୍ତରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସେଭଳି ଭାବରେ ସେମାନେ ଉଠେଇଛନ୍ତି, ଫାଇଦା ଉଠେଇଛନ୍ତି ଏ ଧାର୍ମିକ ଧାରଣାର ଏବଂ ଧର୍ମର ଦ୍ୱାହି ଦେଇକରି। ତେଣୁ ବର୍ତ୍ତମାନ ଯେଉଁ ଅବସ୍ଥା ସୃଷ୍ଟି ହେଇଯାଉଛି, ସେଥିରେ ନିଶ୍ଚିତ ଭାବରେ ମୋଦିଜୀ ଆହୁରି ତାକୁ ନିଜକୁ ସଂଗଠିତ କରିବା ପାଇଁ, ନିଜ ଦଳକୁ ସଂଗଠିତ କରିବା ପାଇଁ ଏବଂ ମାନେ ଏ ଯେଉଁ ଧର୍ମ ଉପରେ ଭିତ୍ତି କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ମୋଦିଜୀଙ୍କ ଉଦ୍ୟମ ଆହୁରି ତୀବ୍ର ହେବ ଏବଂ ସେଥିରୁ ସେ ଅନେକାଂଶରେ ମଧ୍ୟ ଫାଇଦା ଉଠାଇବେ, ଏଥିରେ ସନ୍ଦେହ ନାହିଁ।